କୋଟଗଡ ରେ ଗୃହରକ୍ଷୀ ବାହୀନର ନୂତନ କାର୍ଯ୍ୟକର୍ତା ଚୟନ। କୋଟଗଡ କୁଇଗୁଳ ସମିତି ସଭାଗୃହରେ ଗୃହରକ୍ଷୀ ବାହିନୀର ନୂତନ ଭାବେ କାର୍ଯ୍ୟରତା ଚୟନ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ବାହିନୀ ସଂଘର ସଭାପତି ଶ୍ରୀ ପ୍ରଭାତ କୁମାର ସାହାଣୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଅକ୍ଷୟ କୁମାର ବେହେରା, ସମ୍ପାଦକ ବିରାଜ ପ୍ରଧାନ, ସହ ସମ୍ପାଦକ ଶ୍ରୀମତୀ ମଞ୍ଜୁଳା ନାୟକ ଓ ପରାମର୍ଶଦାତା ଶ୍ରୀ ଜଳେନ୍ଦ୍ର ବେହେରା ଏହି ଜିଲ୍ଲା ଟିମ୍ ନିର୍ଦ୍ଧାରିତ ସମୟରେ ସଭାଗୃହରେ ଉପସ୍ଥିତ ରହି କୋଟଗଡ଼ର କାର୍ଯ୍ୟରତ ଗୃହରକ୍ଷୀମାନଙ୍କୁ ନେଇ ପୂର୍ବ କମିଟିକୁ ରଦ୍ଦ କରି ନୂତନ କମିଟି ଗଠନ ନିମନ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ନୂତନ କମିଟି ଗଠନ ପାଇଁ ପ୍ରସ୍ତାବକ ଓ ସମର୍ଥକ ଲୋଡ଼ିଥିଲେ। ପ୍ରସ୍ତାବକ ପ୍ରକାରେ ନୂତନ ଭାବରେ କୋଟଗଡ଼ ଗୃହରକ୍ଷୀ ବାହିନୀର ଶ୍ରୀ ସୀତାରାମ ବଳିୟାର ସିଂ ଉପସଭାପତି, ଶ୍ରୀ ସୁରେଶ ଚନ୍ଦ୍ର ନାୟକ ସମ୍ପାଦକ, ଶ୍ରୀ ନାଗାର୍ଜୁନ ବଳିୟାର ସିଂ ସମ୍ପାଦକ, ଶ୍ରୀ ଅକ୍ଷୟ କୁମାର ବେହେରା କୋଷାଧ୍ୟକ୍ଷ, ଶ୍ରୀ ସୁଶାନ୍ତ ବଳିୟାର ସିଂ ସହ କୋଷାଧ୍ୟକ୍ଷ, ନୀଳାଞ୍ଚଳ ଦଣ୍ଡସେନା ସହଯୋଗୀ ଶ୍ରୀ କବିଚନ୍ଦ୍ର ନାୟକ, ଶେଷରେ କାର୍ଯ୍ୟକାରୀ ସଭାପତି ରୂପେ ଅକ୍ଷୟ କୁମାର ନାୟକଙ୍କୁ ଚୟନ କରାଯାଇ ସଭା ପରିଚାଳନା ହୋଇଥିଲା। ସଭାରେ ଜିଲ୍ଲାରୁ ଆସିଥିବା ସଭାପତି ଶ୍ରୀ ପ୍ରଭାତ ସାହାଣୀ ସଂଘର ନିୟମାବଳୀ ଅଧ୍ୟୟନ କରିବା ସହ ଆଗାମୀ ଦିନରେ ସଂଘ କିପରି ଆଗକୁ ବଢ଼ିବ ସେ ଉପରେ ସମସ୍ତ ଗୃହରକ୍ଷୀଙ୍କୁ ବୁଝାଇଥିଲେ। ସମସ୍ତଙ୍କ ସାହାଯ୍ୟ ଆବଶ୍ୟକତା ଥିବା ଦର୍ଶାଇ ସଭା ସାଙ୍ଗ ନିମନ୍ତେ ଅନୁମତି ନେଇ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଭା ସାଙ୍ଗ ହୋଇଥିଲା। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।